ਜੀ ਕਰਦਾ ਦਿਲਾ ਦੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ।
Hello friend, welcome back to my channel Liva's Life. ଚାଲନ୍ତୁ ଆଜି ଆମେ ଯିବା ଦୁବାଇ। ଆଉ ଦୁବାଇର ସବୁଠୁ ବଡ଼ ଫେମସ୍ ଜାଗା କ'ଣ ଜାଣିଛନ୍ତି? ଆଉ ଦୁବାଇ ଗଲା ମାତ୍ରେ ଲୋକମାନଙ୍କର ସ୍ୱପ୍ନ ଥାଏ ସେଇ ଜିନିଷଟାକୁ ନିହାତି ଦେଖିବେ, ଦୁବାଇର ଫେମସ୍ ବୁର୍ଜ ଖଲିଫା। ତ ଚାଲନ୍ତୁ ଆଜି ଆମେ ଦେଖିବା ଦୁବାଇର ଫେମସ୍ ବୁର୍ଜ ଖଲିଫା। ବ୍ଲଗଟି ଆଦୌ ମିସ୍ କରିବେନି, ସ୍କିପ୍ ଆଦୌ କରିବେନି, ପୁରା କଣ୍ଟିନ୍ୟୁ କରିବେ। ଲାଷ୍ଟରେ ଆପଣ ଦେଖିପାରିବେ ବୁର୍ଜ ଖଲିଫା। ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ ଏଇ ଦୁବାଇର ବୁର୍ଜ ଖଲିଫାଟି ଆପଣଙ୍କୁ କେମିତି ଲାଗିଲା। ଆମେ ଏବେ ଚାଲିଲୁ ବୁର୍ଜ ଖଲିଫା ଅଭିମୁଖେ। ଟ୍ରାଫିକ ପୋଲିସଙ୍କ ସିଗ୍ନାଲ ଅନୁଯାୟୀ ଆମେ ଆଉ ଡେରି ନକରି ଆମେ ଚାଲିଲୁ ବୁର୍ଜ ଖଲିଫା ଦେଖିବା ପାଇଁ। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଏମାନେ ତ ବୁର୍ଜ ଖଲିଫା ଦେଖିବା ପାଇଁ ଯାଉଛନ୍ତି, ପୁଣି ଦୁବାଇ, ତ ଏମିତି କ'ଣ ପୁରା ଡେକୋରେସନରେ ସଜା ହେଇଛି? ଆହା, ଓରି ଆଦୌ ହୁଅନ୍ତୁନି। ମୁଁ ଫାଷ୍ଟରୁ କହିଛି ଯେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ପୁରା ଷ୍ଟୋରି ହିଁ ଆପଣମାନେ ଜାଣିପାରିବେ। ଯଦି ବ୍ଲଗ୍ ସ୍କିପ୍ ସ୍କିପ୍ କରି ଦେଖିବେ, କିଛି ଜାଣିପାରିବେନି। ଆଉ ଗୋଟେ କଥା ନିଶ୍ଚିତ ମନେ ରଖନ୍ତୁ, ବୁର୍ଜ ଖଲିଫା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଯଦି ଆପଣମାନଙ୍କର ବୁର୍ଜ ଖଲିଫା ଦେଖିବାର ଅଛି, ତ ମୋ ସହିତ ଏଇ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ। ବୁର୍ଜ ଖଲିଫା ଦେଖିବା ପାଇଁ ଆମେମାନେ ପୁରା ଏକ୍ସାଇଟେଡ୍ ଅଛୁ। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁରା ଫାଷ୍ଟରୁ ଆପଣଙ୍କୁ ମୁଁ ଷ୍ଟୋରିଟା ଜଣାଉନି, ନହେଲେ ଆପଣମାନେ ସ୍କିପ୍ କରିଦେବେ। ବାକି ମନେ ରଖନ୍ତୁ, ମୁଁ ବୁର୍ଜ ଖଲିଫା ନିହାତି ଦେଖେଇବି। ଷ୍ଟୋରି ପୁରା କମ୍ପ୍ଲିଟ୍ ଶୁଣନ୍ତୁ, ପୁରା କମ୍ପ୍ଲିଟ୍ ବ୍ଲଗ୍ ଦେଖନ୍ତୁ, ଆପଣ ବୁର୍ଜ ଖଲିଫା ଜାଣିପାରିବେ। ତ ଆମେମାନେ ଏବେ ପଶି ସାରିଛୁ ଦୁବାଇ ଭିତରେ। ଆପଣମାନେ ପୁରା ଭାବୁଥିବେ କେତେ ମିଛୁଆଟା ଇଏ, ଦୁବାଇରେ ପଶୁଛି ପୁଣି ପ୍ରବେଶ ଏଣ୍ଟ୍ରି ଏମିତି ଲେଖା ହେଇଛି ପୁଣି ଓଡ଼ିଆରେ। ଆରେ ୟାର, ବୁର୍ଜ ଖଲିଫା ଖାଲି କ'ଣ ଦୁବାଇରେ ଆପଣମାନେ ଦେଖିପାରିବେ? ଆଉ ଅଲଗା ଜାଗାରେ କ'ଣ ଦେଖିପାରିବେନି? ଏବେ ପୁରା ସବୁକିଛି ଡୁପ୍ଲିକେଟ୍ର ଜମାନା। ଯଦି ଆପଣ ପଇସାର ଡୁପ୍ଲିକେଟ୍ ପାଇଯାଉଛନ୍ତି, ଆମର ହିରୋଇନ୍ ମାନଙ୍କର ଡୁପ୍ଲିକେଟ୍ ପାଇଯାଉଛନ୍ତି, ତ ବୁର୍ଜ ଖଲିଫା କ'ଣ ବା ବଡ଼ କଥା ଯେ ତାର ଡୁପ୍ଲିକେଟ୍ ପାଇବେନି? ହଁ ଆଜ୍ଞା, ଆମେ ଆସି ସାରିଛୁ ମୟୂରଭଞ୍ଜର ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ବାରିପଦାର ଭଞ୍ଜପୁର ନିକଟରେ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ଟାଇମ୍ରେ ବହୁତ ବଡ଼ ଆକାରରେ ମେଳା ହୁଏ। ଏ ବର୍ଷର ମୁଖ୍ୟ ଆକର୍ଷଣ ଏଇ ମେଳାର ଏଇ ବୁର୍ଜ ଖଲିଫା। ତାର ଲାଇଟିଂ ତ ଦେଖନ୍ତୁ। ଆଉ ଏଇ ବୁର୍ଜ ଖଲିଫା ଦେଖିବା ପାଇଁ ବହୁତ ଲୋକ ଗ୍ୟାଦରିଂ, ବହୁତ ବଡ଼ ମେଳା ହୁଏ ପ୍ରତ୍ୟେକ ବର୍ଷ ଏଇ ଭଞ୍ଜପୁର ନିକଟରେ। କିଛି ଦିନ ଆଗରୁ ଆପଣମାନେ ଦେଖିଥିଲେ ମୟୂରଭଞ୍ଜ ମହୋତ୍ସବ। ଏବେ ଠିକ୍ ମୟୂରଭଞ୍ଜ ମହୋତ୍ସବ ସରିବା ପରେ ପରେ ଷ୍ଟାର୍ଟ ହେଇଯାଉଛି ଏଇ ଜଗଦ୍ଧାତ୍ରୀ ମେଳା। ଏଇ ମେଳାଟି ବହୁତ ବଡ଼ ମେଳା। ତ ଏହି ମେଳା ବହୁତ ବର୍ଷ ଆଗରୁ ହେଇଛି, ତ କେବେ ଷ୍ଟାର୍ଟ ହେଇଛି ତ ମୁଁ କହିପାରିବିନି। ବାକି ଏଇଟା ବହୁତ ଦିନ ଧରି ଏଇ ମେଳା ହେଇ ଆସୁଅଛି ଏଇ ଭଞ୍ଜପୁର ନିକଟରେ। ଏଇଠି ବିଭିନ୍ନ ପ୍ରକାର ଦୋକାନ ମିଳିବ ଆପଣମାନଙ୍କୁ ଦେଖିବା ପାଇଁ, ଘରକରଣା ଜିନିଷ, ଘର ଡେକୋରେଟେଡ଼ ଜିନିଷ, କସ୍ମେଟିକ୍, ମାନେ କ'ଣ ନଥାଏ ଏଇ ମେଳାରେ ଆପଣ କହିପାରିବେନି। ବିଭିନ୍ନ ଭେରାଇଟି ଜିନିଷ ଆପଣଙ୍କୁ ଏଇ ଜଗଦ୍ଧାତ୍ରୀ ମେଳାରେ ମିଳିଯିବ। ଆଉ ଲୋକ ପୁରା ପେକ୍ ଥାଆନ୍ତି, କାରଣ ବର୍ଷକୁ ଥରେ ହୁଏ ଆଉ ଏତେ ଭଲ ଭଲ ଡେକୋରେଟିଭ୍ ଜିନିଷ ସବୁ ମିଳୁଛି, କେମିତି ବା ଏସବୁକୁ ସେମାନେ ଛାଡ଼ିଦେବେ? ଏବେ ଚାଲନ୍ତୁ ଆମେ ଯିବା ବୁର୍ଜ ଖଲିଫା ଭିତରକୁ। ଆପଣମାନେ ତ ଶୁଣିଲେ ଏଇ ମେଳାଟିର ନାଁ ଜଗଦ୍ଧାତ୍ରୀ ମେଳା। ବାକି ଯାହା ନାମରେ ଏତେ ବଡ଼ ମେଳା ହେଉଛି, ତାଙ୍କୁ ତ ଦର୍ଶନ କରିବା ନିହାତି ଦରକାର ନା। ତ ଦେଖନ୍ତୁ, ବାହାରୁ ତ ଆପଣ ଦେଖିଲେ ବୁର୍ଜ ଖଲିଫାର ଲୁକ୍, ବାକି ଭିତରୁ କେଉଁ ରାଜମହଲଠୁ ଏଇ ଡେକୋରେସନ୍ କମ୍ ନୁହେଁ। ଭିତରକୁ ପଶିଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ଅଲଗା ଦୁନିଆକୁ ଆସିଗଲେ। ପୁରା ରାଜମହଲ ଭିତରକୁ ଆପଣଙ୍କର ଏଣ୍ଟ୍ରି ହେଉଛି। ମା ଜଗଦ୍ଧାତ୍ରୀ ଦୁର୍ଗାଙ୍କର ଅନ୍ୟ ଏକ ରୂପ। ଆପଣମାନେ ଦୁର୍ଗାଙ୍କର ରୂପରେ ଦେଖିଥିବେ ମା ଦୁର୍ଗା ମହିଷାସୁରଙ୍କୁ ବଧ କରୁଥିବାର। ଠିକ୍ ସେମିତି ଏଇ ମା ଜଗଦ୍ଧାତ୍ରୀ ମଧ୍ୟ ମହିଷାସୁରକୁ ବଧ କରୁଛନ୍ତି। ଆଉ ତାଙ୍କ ସାଇଡ଼୍ରେ ଦୁର୍ଗା ପୂଜା ଟାଇମ୍ରେ ଯେମିତି ସାଇଡ଼୍ରେ ଠାକୁର ଥାଆନ୍ତି, ମା ଜଗଦ୍ଧାତ୍ରୀଙ୍କର ପୂଜାରେ ଠିକ୍ ସାଇଡ଼୍ରେ ସେଇ ସେଇ ଠାକୁର ସବୁ ଥାଆନ୍ତି। ଓହୋ ହୋ, ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଏଇ ଯେଉଁ ଗରମ ଗରମ ପକୁଡ଼ି କୁହନ୍ତୁ କିମ୍ବା ଲଙ୍କା ଚପ୍ କୁହନ୍ତୁ, ତାର ସ୍ୱାଦ କିଛି ଅଲଗା। ପୁଣି ଏମିତି ଫାଙ୍କାରେ ଛିଡ଼ା ହେଇ ଖାଇବାର ମଜା ସମ୍ପୂର୍ଣ୍ଣ ନିଆରା। ଆପଣ ଯଦି ମେଳା ଆସିଛନ୍ତି ଆଉ ଲଙ୍କା ଚପ୍ ନ ଖାଇଛନ୍ତି, ତ ମେଳା ବୁଲିବା ଆପଣଙ୍କର ଅଧୁରା। ପ୍ରତ୍ୟେକ ମେଳାରେ ଦେଖୁଥିବେ ନିହାତି ମଥୁରା କେକ୍, ଆମର ଛେନା ମାଲପୁଆ ଆଉ ଏଇ ଯେଉଁ ଲଙ୍କା ଚପ୍ ପୁରା ଫେମସ୍। ତା ସହିତ ବନ୍ଧାକୋବି ପକୁଡ଼ି, ଏମାନଙ୍କର ଗୋଟେ ଷ୍ଟଲ୍ ନିହାତି ଥିବ ପ୍ରତ୍ୟେକ ମେଳାରେ। ଆଉ ସେମାନେ ଟେଷ୍ଟି ବି ବନାନ୍ତି। ଭାଇନାଙ୍କର ଏମିତି ପଦ୍ମ ଫୁଲ ବାଲା ପିଆଜକୁ ଯେଉଁ ଚାଟ୍ ଉପରେ ସଜେଇଥିବାର ଦେଖି ଆମେ ଆଉ କଣ୍ଟ୍ରୋଲ କରିପାରିଲୁନି ନିଜକୁ। ତ ଆମେ ତ ଚାଟ୍ ଖାଇଲୁନି, ବାକି ଦହିବରା ଖାଇଲୁ। ଦହିବରା ଦେଖିଲୁ ବହୁତ ଲୋକ ଖାଉଛନ୍ତି, ତ ଆମେମାନେ ଭାବିଲୁ ଦହିବରା ତ ନିଶ୍ଚିତ ଭଲ ଥିବ, କାରଣ ବହୁତ ଲୋକ ଖାଉଛନ୍ତି। ତାଙ୍କ ପାଖରେ ଚଣା, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ସବୁଠୁ ଭଲ ଲାଗିଲା ତାଙ୍କର ଏଇ ଯେଉଁ ସାଜସଜ୍ଜା। ତ ଏଇ ସାଜସଜ୍ଜା ପାଇଁ ହିଁ ଆମେ ଏଇଠିକୁ ଦୌଡ଼ି ଆସିଲୁ। ଆଉ ଦହିବରା ଆମ ହାତକୁ ଏବେ ଆସିସାରିଛି। ତ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆପଣମାନେ ଭାବୁଥିବେ ମେଳା ମାନେ ଟିକେ ବାଜେ କରନ୍ତି, ବାକି ବିଶ୍ୱାସ କରନ୍ତୁ ଏଇ ଦହିବରାଟି ବହୁତ ବଢ଼ିଆ ଥିଲା। ଆମେ ଭାବିନଥିଲୁ ଯେ ମେଳାରେ ଆମକୁ ଏମିତି ଦହିବରା ମିଳିବ। ଟେଷ୍ଟ ପୁରା ୟମି ଥିଲା। ଶୀତଦିନ ଆପଣ କେବେ ଆଇସ୍କ୍ରିମ୍ ଟ୍ରାଏ କରିଛନ୍ତି କି? ବାହାରୁ ଥଣ୍ଡା ହେଉଥିବ, ଆପଣ ତ ଜ୍ୟାକେଟ୍ ଘୋଡ଼ୁଥିବେ, ବାକି ସେ ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା। ବାକି ଆମ ହାତରେ ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ଭଳି ଦେଖାଯାଉଥିବା ଆଉ ଅନ୍ୟ ଏକ ଜିନିଷ ସଫ୍ଟି, ଯେଉଁଟାକି ଆଇସ୍କ୍ରିମ୍ ଟୁ ଫାର୍ ବେଟର୍। ଛୁଆ ଆସିଛି ଆଉ ଯଦି ରାଇଡ଼ିଂରେ ସେ ନ ବସିଛି କିମ୍ବା କୌଣସି ରାଇଡ଼ିଂ ନ କରିଛି, ତାର ମେଳା ବୁଲା ପୁରା ଅଧୁରା। ତ ସିଏ ଫାଷ୍ଟ ଏଇ ଜାଗାଟିକୁ ଦେଖିକିରି ଯେଉଁ ଛୁଆମାନେ ଡ୍ୟାନ୍ସ କରୁଛି, ସିଏ କହିଲା ମୁଁ ଯିବି। ବାକି ବଡ଼ ପିଲା ଯେହେତୁ ପଶି ଯାଇଛନ୍ତି, ତ ସିଏ ପଡ଼ିଯାଉଛି, ତ ସେଇଥିପାଇଁ ସିଏ କାନ୍ଦିଲା। ତ ସେଠି ଆଉ ସେ ରହିଲାନି। ତ ସେଇଥିପାଇଁ ତାକୁ ଆମେ ଆଣି ବସେଇଦେଲୁ ଏଇ ଗାଡ଼ିରେ। ଆଉ ସେ ଗାଡ଼ିରେ ଏତେ ରାଉଣ୍ଡ ମାରିଛି, ମାନେ ବିଶ୍ୱାସ କରନ୍ତୁ ଆମ ମୁଣ୍ଡ ବୁଲେଇଯିବ। ବାକି ସିଏ ସେଠୁ ଓହ୍ଲେଇବା ପାଇଁ ହିଁ ଚାହୁଁନି, କାରଣ ତାକୁ ବହୁତ ମଜା ଲାଗୁଥିଲା। ଆମେ ଏମିତି ଜାଗା ଯାଉଛୁ ଯେଉଁଠିକି ଟିକେ ଇଣ୍ଟରେଷ୍ଟିଂ ଥିବ। ତ ଆମେ ଏବେ ଆସିସାରିଛୁ ଫାୟାର ପାନ ଖାଇବା ପାଇଁ। ତ ଫାୟାର ପାନ ଟ୍ରାଏ ମୁଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରୁଛି, କାରଣ ମୋତେ ଡର ଲାଗେ କାଳେ ପାଟି ପୋଡ଼ିଯିବ। ତ ଡରି ଡରି ଫାର୍ଷ୍ଟ ଥର ଯେଉଁ ସିଏ ଯେଉଁ ପାଟିକି ନେଉଥିଲେ ମୁଁ ହସିଦେଲି, ତ ମୋ ନିଆଁ ଲିଭି ଯାଇଥିଲା। ପୁଣି ସେକେଣ୍ଡ ଥର ଲଗାଯାଉଛି, ତ ତଥାପି ବି ଟିକେ ଟିକେ ଡରି ଡରି ନର୍ଭସ୍ ହେଇ ମୋ ପାଟି ଭିତରେ ପୁରା ଗଲା, କିନ୍ତୁ ପାଟି ଆଦୌ ପୋଡ଼ିଲାନି। ଟେଷ୍ଟ ନର୍ମାଲ ପାନ ହିଁ ଥିଲା, କିଛି ବିଶେଷ ନଥିଲା, ଖାଲି ଡେକୋରେଟିଭ୍ ଥିଲା। ମେଳା ଯିବେ ଆଉ ଏମିତି ଆଚାରର ଷ୍ଟଲ୍ ନଥିବ, ସେଇଟା କ'ଣ ହେଇପାରିବ? ତ ବିଶେଷ କରିକି ଏଇ ଜଗଦ୍ଧାତ୍ରୀ ମେଳାରେ ବିଭିନ୍ନ ପ୍ରକାର ଆଚାର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆଚାରର ଦୁଇ ତିନିଟା ଦୋକାନ ତ ଆପଣମାନଙ୍କୁ ଦେଖିବା ପାଇଁ ନିହାତି ମିଳିବ। ତ ସେମାନେ ଆପଣଙ୍କୁ ଫାର୍ଷ୍ଟ ସାମ୍ପଲ୍ ଅନୁସାରେ ଟେଷ୍ଟ କରିବା ପାଇଁ ଦେବେ, ତାପରେ ଆପଣ ପ୍ୟାକିଂ କରିବେ। ଟେଷ୍ଟ ସେତେ ବି ଖାସ୍ ନଥିଲା, ସେଥିପାଇଁ ଆମେ ଆଣିଲୁ। ଟେଷ୍ଟ ଅନୁଯାୟୀ, ମାନେ ଆଚାର ଟେଷ୍ଟ ଅନୁଯାୟୀ ତାର ପ୍ରାଇସ୍ ଅଧିକ ଥିଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋତେ ଦେଖୁଥିବେ, ତ ଏମିତି ଇଣ୍ଟରେଷ୍ଟିଂ ଜାଗା କିମ୍ବା ଇଣ୍ଟରେଷ୍ଟିଂ ଫୁଡ଼୍, କୌଣସି ରେସିପି ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି କିମ୍ବା ଡେଲି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଲିଭାସ୍ ଲାଇଫ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ମିଳିବ।